ଭିଜନ ପୁରା କଳାହାଣ୍ଡି କେ ନେଇକିନା, ପଶ୍ଚିମ ଓଡ଼ିଶା କେ ନେଇକିନା ଭିଜନ ଅଛେ। କେନ୍ତା କିନା ସାରା ପଶ୍ଚିମ ଓଡ଼ିଶା କଳାହାଣ୍ଡି ସକ୍ଷମ ହେବା, କେନ୍ତା କିନା ମଜବୁତ ହେବା, ବିକାଶ କେନ୍ ହିସାବରେ ହେବା, ନ୍ୟାୟ କେନ୍ତା କିନା କଳାହାଣ୍ଡି ପଶ୍ଚିମ ଓଡ଼ିଶା ପାଇବା, ତାର ଲାଗି ସଂଘର୍ଷ ଯେନ୍ ଜାରି ରହି ଆସିଛେ, ଆଗକେ ବି ଜାରି ରହବା। ସାରା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ, କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ପାର୍ଲାମେଣ୍ଟ, ପଶ୍ଚିମ ଓଡ଼ିଶା କେବିକେ ଅଞ୍ଚଳରେ ଆମେ ଛୋଟିଆନୁ ନେଇକିନା ବଡ଼ ସମସ୍ୟା ପର୍ଯ୍ୟନ୍ତ ଦେଖି ଆସିଛୁ। ମୁଇଁ ସବୁ ମୋର ବାଇଟ୍ରେ କହିଛେଁ, ଏଇନେ ଯେନ୍ ଦାଦନର ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ, କିଷାନ ସମାଜକେ ଉଚିତ ମୂଲ୍ୟର ସମସ୍ୟା ରହି ଆସିଛେ, ନାରୀ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛେ, ଚାଷୀର ପରିଶ୍ରମର ଉଚିତ ମୂଲ୍ୟ ସାଙ୍ଗେ ଜଳସେଚନର ସମସ୍ୟା ଅଛେ, ପିଇବା ପାଣିର ଗୋଟେ ମୁଖ୍ୟ ସମସ୍ୟା ରହିଛେ। ଅଧିକାଂଶ ଆମର ଏଇ ଅଞ୍ଚଳରେ କିଡ଼ନୀ ପେସେଣ୍ଟ ଅଛନ୍। ତାର ସାଙ୍ଗେ ଯେତେବେଳେ କିଡ଼ନୀ ପେସେଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ଯାଉଛନ୍, ଗୋଟେ ଭଲ ହସ୍ପିଟାଲ ଗୋଟେ ବି ନାହିଁ। ମୁଇଁ ଦୁଃଖର ସାଙ୍ଗେ ଦେଖିଲି ମଝିରେ ରିପୋର୍ଟ ଯେ 64% ଆଜି ବି ଭେକେନ୍ସି ଅଛେ ଡକ୍ଟର। ବହୁତ ଦୁଃଖର କଥା ଯେ ଆମର ମେଡ଼ିକାଲ ସୁବିଧା ଭଗବାନ ଭରସେ ଚାଲିଛେ କଳାହାଣ୍ଡି ଜିଲ୍ଲାରେ। ତାର ସାଙ୍ଗେ ଆପଣମାନେ ଜାଣିଛନ୍, ଏଇଟା ଖଣି ଅଞ୍ଚଳ, ବଡ଼ ବଡ଼ ଖଣି କମ୍ପାନୀ ମାନେ ଅଛନ୍। ତାଙ୍କର MOU ହିସାବରେ ଆମ ସ୍ଥାନୀୟ ଯୁବକ ଯୁବତୀ ମାନକେ 30% ଯୁବକ ଯୁବତୀ ମାନକେ ରୋଜଗାର ଦେବାର କଥା। ମୁଇଁ ଆପଣମାନଙ୍କର ମାଧ୍ୟମରେ ପଚରୁଛି ଯେ ଏଇ ଖଣି କମ୍ପାନୀରେ କେତେ ଆମର ଲୋକାଲ ଲୋକ କାମ କରୁଛନ୍? ଦେଖୁନ୍, କୋଶଲର ସମ୍ମାନ, କୋଶଲ ମାଟିର ବିକାଶ, କୋଶଲ ମାଟିର ଉଚିତ ସମ୍ମାନ ଲାଗି ନିଶ୍ଚୟ ପ୍ରଶ୍ନ ତ ସବୁ ଜାଗାରେ ଉଠବା, କେବଳ ବିଧାନସଭା ନାଇଁ। ଆମେ ଏଇ ଅଞ୍ଚଳକେ ବିକାଶ କରବାକେ ଚାହୁଁଛୁ, କୋଶଲ ମାଟିକେ ଆର୍ ମଜବୁତ କରବାକେ ଚାହୁଁଛୁ। କିନ୍ତୁ ସଦାବେଳେ ଆମକେ ଦେଖବାକେ ମିଲିଛେ ଯେ କୋଷ୍ଟାଲ ବେଲ୍ଟର ଗୋଟେ ରିଜନାଲ ଫିଲିଂ ରହୁଛେ ପଶ୍ଚିମ ଓଡ଼ିଶା ପ୍ରତି, ଯେନ୍ଟାକି ମହାକୋଶଲ ଅଞ୍ଚଳ ଅଛେ, କେବିକେ ଜିଲ୍ଲା ଅଛେ। ସେ ଭିତରେ ମଝିରେ ଭକ୍ତ ଆଜ୍ଞା କେବିକେ ଅଟୋନମସ୍ କାଉନସିଲର ଡିମାଣ୍ଡ କରିଥିଲେ ଗୋଟେ ମିନି କ୍ୟାପିଟାଲ ହେଇଥାନ୍ତା ଏଇନେ। ଯେନ୍ ସିଲ୍କ କରିଡର ଯେନ୍ କୋଷ୍ଟାଲ ବେଲ୍ଟ ନେ ଅଛେ, କପା ଚାଷ, କପା ଉତ୍ପାଦନ ଇନେ ହେବା ଆଉ ସିଲ୍କ କରିଡର କୋଷ୍ଟାଲ ବେଲ୍ଟ ନେ ହେବା, ଏଟା କେନ୍ ପ୍ରକାର ଅନ୍ୟାୟ? ତ ଯେନ୍ ନ୍ୟାୟ ଆଉ ଯେନ୍ ଉନ୍ନତି ଆମର ଏଇ ଅଞ୍ଚଳରେ ହେବାର କଥା, ଯଦି ସେଟା ନାଇଁ ହେବା ବୋଲେ କୋଶଲର ପ୍ରସଙ୍ଗ ଆଉ ଜୋରଦାର ଉଠିବ।
ତ ଆଗକୁ ବିଧାନସଭା ଆସୁଛି, ବିଧାନସଭାରେ ପ୍ରଥମ ଦିନରେ କୋଶଲ ରାଜ୍ୟକୁ ନେଇକି କିଛି ପ୍ରଶ୍ନ ଉଠିବ?
ପ୍ରଶ୍ନ ଉଠବା। ଆମେ ତ ଯାଇଛୁ କୋଶଲ ମାଟିର ଲାଗି ଲଢ଼େଇ ଲଢ଼ବା ଲାଗି, କୋଶଲର ବିକାଶ ଲାଗି, କୋଶଲର ଉନ୍ନତି ଲାଗି। ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ପାଇକିନା ବିଧାନସଭା ଯାଇଛୁ ବୋଲେ ତାଙ୍କର ମାଟିର ତ ରକ୍ଷା କର୍ମୁ।
ଆଜ୍ଞା, ବିଧାନସଭାରେ କଳାହାଣ୍ଡିବାସୀ ସାଗର ଦାସଙ୍କୁ କିଭଳି ଦେଖିବେ? ତାଙ୍କ ରୂପ କଣ ରହିବ?
ଗୋଟେ ଜୁନିୟର ଭକ୍ତ ଦାସ ଦେଖିବେ। କଳାହାଣ୍ଡିବାସୀକେ 1985ରେ ଭକ୍ତ ଆଜ୍ଞା ଦେଖବାକେ ମିଲବା।